ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 5 ଅକ୍ଟୋବର, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟରେ କେଉଁଠାରେ କେଉଁ ନିୟମ ଲାଗିଲା, ଏହା ସହିତ ରାଜ୍ୟରେ କେଉଁଠାରେ ନିୟମ କୋହଳ ହେଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ଦୁନିଆ ଠାରୁ ଆରମ୍ଭ କରି ରାଜ୍ୟ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବିଦ୍ୟାଳୟକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଧିକ ଉନ୍ନତି ଆଣିବା ଲାଗି ରାଜ୍ୟର ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ବର୍ଷଠାରୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବିଶେଷ କରି ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ ଆଦି କିଣିବା ପାଇଁ ଏବଂ ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 15,000 ପ୍ରାଥମିକ ସ୍କୁଲ ଏବଂ 17,000 ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ 2021-22ରେ ରାଜ୍ୟର ସବୁ ସ୍କୁଲଗୁଡ଼ିକୁ ଏହି ଯୋଜନାରେ ସାମିଲ କରାଯିବ। ବିଜ୍ଞାନ ଉପକରଣ କିଣିବା ପାଇଁ ପ୍ରତି ସ୍କୁଲକୁ 5,000 ଟଙ୍କା, ପାଠ୍ୟପୁସ୍ତକ କିଣିବା ପାଇଁ 8,000 ଟଙ୍କା, ଖେଳ ସରଞ୍ଜାମ ଆଣିବା ପାଇଁ 2,500 ଟଙ୍କା ଏବଂ ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କର ମୌଳିକ ସୁବିଧା ପାଇଁ 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ଦିଆଯିବ। ପ୍ରତି 3 ବର୍ଷକୁ ଥରେ ଏହି ଅନୁଦାନ ପ୍ରଦାନ କରାଯିବ। ଏହା ବ୍ୟତୀତ ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ 5,000 ଟଙ୍କା ଲେଖା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ଦିଲ୍ଲୀରେ ଅକ୍ଟୋବର 31 ଯାଏ ସ୍କୁଲ ବନ୍ଦ। କରୋନା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। କିନ୍ତୁ ଅନଲକ୍ 5ରେ ସରକାର କଟକଣା କୋହଳ କରିବା ସହିତ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଅନଲକ୍ 5ରେ ଅକ୍ଟୋବର 15 ତାରିଖରୁ ସ୍କୁଲ ଖୋଲିବା ନେଇ ଯୋଜନା କରାଯାଉଛି। ତେବେ ସ୍କୁଲ ଖୋଲିବ କିମ୍ବା ନ ଖୋଲିବ, ଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ରହିଛି। ତେବେ ଦିଲ୍ଲୀରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଏ ନେଇ କେଜରିୱାଲ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଡ଼ିଆ ଏ ନେଇକିନି ସୂଚନା ଦେଇଛନ୍ତି। ଦିଲ୍ଲୀରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 3, ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଡାଲି ପାତ୍ରରେ ପଡ଼ି ମୃତ୍ୟୁବରଣ କରିଥିବା ଛାତ୍ରୀଙ୍କ ପରିବାରକୁ ମିଳିବ 3 ଲକ୍ଷ ଟଙ୍କା। କୋରାପୁଟ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ନିମନ୍ତେ ଉଦ୍ଦିଷ୍ଟ ଗରମ ଡାଲି ପାତ୍ରରେ ପଡ଼ି ପ୍ରାଣ ହରାଇଥିବା ନାବାଳିକା ଛାତ୍ରୀର ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବା ପାଇଁ ଜାତୀୟ ମାନବ ଅଧିକାର କମିଶନର ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ତାରିଖ ସୁଦ୍ଧା ଏହି ଅର୍ଥରାଶି ପ୍ରଦାନ କରାଯାଇ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ବାସନ୍ତୀ ବାରିକ 2014 ମସିହା ନଭେମ୍ବର 22 ତାରିଖ ଦିନ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ଗରମ ପେଜରେ ପଡ଼ି ଶରୀରରେ ସୃଷ୍ଟି ହୋଇଥିବା ପୋଡ଼ା ଘା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 4, ପଞ୍ଚଭୂତରେ ଲୀନ ହେଲେ ମହାରଥୀ। ପଞ୍ଚଭୂତରେ ଲୀନ ହେଲା ମହାରଥୀଙ୍କର ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୁଦ୍ର ମୁଖାଗ୍ନି ଦେଇଥିବା ବେଳେ ଝିଅ ପଲ୍ଲବୀ ଓ ଜ୍ୱାଇଁ ଅର୍ଦ୍ଧେନ୍ଦୁ ଉପସ୍ଥିତ ରହିଥିଲେ। ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଲୋକାରଣ୍ୟ ହୋଇଥିଲା ସ୍ୱର୍ଗଦ୍ୱାର। ବିଭିନ୍ନ ଦଳର ନେତା, ମହାରଥୀଙ୍କର ନିର୍ବାଚନ ମଣ୍ଡଳୀରୁ ଶହ ଶହ ସମର୍ଥକ ଓ ଶୁଭେଚ୍ଛୁ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ। ତାଙ୍କ ମର ଶରୀରକୁ ଭୁବନେଶ୍ୱରରୁ ଏକ ବିରାଟ ଶୋଭାଯାତ୍ରାରେ ସ୍ୱର୍ଗଦ୍ୱାର ନିଆଯାଇଥିଲା। ଅନ୍ୟପଟେ କାଲି ବିଧାନସଭାରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଶୋକ ପ୍ରସ୍ତାବ ବେଳେ ଭାବବିହ୍ୱଳ ହୋଇଥିଲେ ବିରୋଧୀ ଦଳର ବିଧାୟକ ଅମର ଶତପଥୀ। କହିଛନ୍ତି, ମରିନାହାନ୍ତି ମହାରଥୀ, ସରିନାହିଁ ରାଜନୀତି। ତେବେ ଗୃହକୁ ମଧ୍ୟ ମୁଲତବୀ କରାଯାଇଛି ଗୋଟିଏ ଦିନ ପାଇଁ। ଗୃହରେ କାଲି 1 ମିନିଟ୍ ପର୍ଯ୍ୟନ୍ତ ମହାରଥୀଙ୍କ ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ନମ୍ବର 5, ଖୋଲିଲା ନନ୍ଦନକାନନ। କାଲିଠାରୁ ନନ୍ଦନକାନନ ସହିତ ରାଜ୍ୟର କେତେକ ପାର୍କ ମଧ୍ୟ ଖୋଲିଛି। କାଲି ନନ୍ଦନକାନନ ଖୋଲୁ ଖୋଲୁ 306 ଜଣ ପର୍ଯ୍ୟଟକ ଆସିଥିଲେ। କାଲି ପ୍ରଥମ ଦିନ ବାରଙ୍ଗସ୍ଥିତ ନନ୍ଦନକାନନକୁ 306 ଜଣ ପର୍ଯ୍ୟଟକ ଯାଇଥିଲେ। ତେବେ 275 ଜଣ ଅଫଲାଇନ୍ ଟିକେଟ୍ କରିଥିବା ବେଳେ 31 ଜଣ ଅନଲାଇନରେ ଟିକେଟ୍ କରି ନନ୍ଦନକାନନ ବୁଲିବା ପାଇଁ ଆସିଥିଲେ। କରୋନା ପାଇଁ ଦୀର୍ଘ 4 ମାସ ପରେ ନନ୍ଦନକାନନ କାଲିଠାରୁ ଖୋଲିଛି। 4 ତାରିଖଠାରୁ ଖୋଲିବା ପାଇଁ ସରକାର ମଧ୍ୟ ଘୋଷଣା କରିଥିଲେ। ସୁରକ୍ଷା କାରଣରୁ କର୍ତ୍ତୃପକ୍ଷମାନେ ଚିଡ଼ି ଚିଡ଼ିଆଖାନା ପରିସରକୁ ସାନିଟାଇଜ୍ କରିଛନ୍ତି। ଚିଡ଼ିଆଖାନା ଭିତରେ ସାମାଜିକ ଦୂରତା ପାଳନ ସହିତ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ଏହା ସହିତ ରାଜ୍ୟର ଅନେକ ଛୋଟ ବଡ଼ ପାର୍କ ମଧ୍ୟ କାଲିଠାରୁ ଖୋଲିଛି, ଯେମିତିକି ହରିଣ ପାର୍କ ମଧ୍ୟ କାଲିଠାରୁ ଖୋଲିଛି। ନମ୍ବର 6, ରାଜଧାନୀରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପହରରେ ମର୍ଡର। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଏହି ଘଟଣା ଘଟିଛି ଭୁବନେଶ୍ୱରର ସାମନ୍ତରାପୁରରେ। ଜଣେ ଯୁବକ ସେଠାରେ ମିଠା ଦୋକାନ କରିଥିଲେ। ସେଠାରେ ଅନ୍ୟ ଏକ ଦୋକାନୀ ତାଙ୍କ ବ୍ୟବସାୟୀ ସହିତ ଶତ୍ରୁତା ହୋଇଥିଲା। ଏହାକୁ କେନ୍ଦ୍ର କରି ସମ୍ପୃକ୍ତ ମିଠା ଦୋକାନୀଙ୍କୁ ନିର୍ମମ ହତ୍ୟା କରାଯାଇଛି। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ମାରଣାସ୍ତ୍ରରେ ଦୋକାନୀକୁ ନିର୍ମମ ହତ୍ୟା କରାଯାଇଛି। ବ୍ୟବସାୟିକ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଥମେ ଆକ୍ରମଣକାରୀ ଜଣକ ଦୋକାନୀକୁ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ପଳାୟନ କରୁଥିବା ବେଳେ ପଛପଟୁ ଆକ୍ରମଣ କରିଥିଲେ। ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଭୁବନେଶ୍ୱର ପୁରୀ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ନମ୍ବର 7, କରୋନା ସ୍ଥିତିକୁ ନେଇ ଧର୍ମେନ୍ଦ୍ରଙ୍କର ଆଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରର ଏମ୍ସ ଏବଂ ଆଇସିଏମ୍ଆର୍ର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ କଥା ହୋଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷଣ ଏବଂ ସ୍ୱାସ୍ଥ୍ୟ ପ୍ରୋଟୋକଲ ବିଷୟରେ ଭୁବନେଶ୍ୱର ଏମ୍ସ ଏବଂ ଆଇସିଏମ୍ଆର୍ର ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ସହିତ ସେ କଥା ହୋଇଛନ୍ତି। ଏହି ଅନୁଷ୍ଠାନଗୁଡ଼ିକ ରାଜ୍ୟ ସରକାରଙ୍କ ସହିତ ସହଯୋଗ କରୁଛନ୍ତି। ଆମେ ଅନୁମାନ କରୁଛୁ ଯେ ଓଡ଼ିଶାରେ ସ୍ଥିତି ସୁଧୁରିଯିବ ଖୁବ୍ ଶୀଘ୍ର। କରୋନାର କାୟା ବିସ୍ତାର କରିସାରିଲାଣି। ଇତିମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ରାଜ୍ୟରେ କରୋନା ପରିମାଣକୁ ହ୍ରାସ କରିବାରେ କିଛି ମାତ୍ରାରେ ସାହାଯ୍ୟ କରିବ ବୋଲି ଜଣାପଡ଼ିଛି। ନମ୍ବର 8, 25 କୋଟି ଲୋକଙ୍କୁ ଦିଆଯିବ ଟିକା। ଆସନ୍ତା ବର୍ଷ ଜୁଲାଇ ମାସ ସୁଦ୍ଧା 400ରୁ 500 ମିଲିୟନ କରୋନା ଡୋଜ୍ ଆଣିବା ସହିତ ଭାରତର 25 କୋଟି ଲୋକମାନଙ୍କୁ କରୋନା ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ସଣ୍ଡେ ସମ୍ବାଦ କାର୍ଯ୍ୟକ୍ରମରେ ଚତୁର୍ଥ ଅଧ୍ୟାୟରେ ସୋସିଆଲ ମିଡିଆ ୟୁଜର୍ସଙ୍କ ପ୍ରଶ୍ନର ଉତ୍ତର ଦେଇ ଏପରି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଭ୍ୟାକ୍ସିନ୍ ଥରେ ପ୍ରସ୍ତୁତ ହୋଇଗଲେ କିପରି ତାହାର ସଠିକ୍ ବିତରଣ ହୋଇପାରିବ, ସେ ନେଇ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କରୋନା ଭ୍ୟାକ୍ସିନ୍ ସମସ୍ତଙ୍କୁ ଯୋଗାଇ ଦେବା ଆମର ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି। ତେବେ ଘରୋଇ ହେଉ କିମ୍ବା ସରକାରୀ ହେଉ, ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ସେମାନଙ୍କୁ ଆଗ କରୋନା ଟିକା ଦେବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ଆସୁଛି ଆଉ ଏକ ଲଘୁଚାପ। 9 ତାରିଖ ବେଳକୁ ଲଘୁଚାପ 13 ତାରିଖ ଆଡ଼କୁ ନେଇପାରେ ସାମୁଦ୍ରିକ ବାତ୍ୟାର ରୂପ, କହିଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ତେବେ ଏଥିପାଇଁ 15 ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ତେବେ ଏ ଲଘୁଚାପକୁ ଛାଡ଼ିଲେ ପୁଣି ଆଉ ଏକ ଲଘୁଚାପ ଆସନ୍ତା 9 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି ଲଘୁଚାପଟି ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଏହି ଲଘୁଚାପଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ଏବଂ 9 ତାରିଖରେ ଲଘୁଚାପ 13 ତାରିଖ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଏହା ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଆଜି 15 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲା। ନମ୍ବର 10, ବିପଦ ସଂକେତ ଉପରେ ଜଳକା ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଲଘୁଚାପ କାରଣରୁ ଗତ 3 ଦିନ ଧରି ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଏହା ପ୍ରଭାବରୁ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ବୃଦ୍ଧି ପାଇଛି ନଦୀର ଜଳସ୍ତର। ଫଳରେ ବାଲେଶ୍ୱର ଜିଲ୍ଲା ଦେଇ ବସ୍ତା ବ୍ଲକ ଦେଇ ପ୍ରବାହିତ ହୋଇଥିବା ଜଳକା ନଦୀର ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ବସ୍ତାରେ ଜଳକା ନଦୀ ଏବେ ବିପଦ ସଂକେତ ଅତିକ୍ରମ କରିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5.90 ମିଟର ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ତେବେ ପ୍ରବଳ ବର୍ଷା ଲାଗି ରହିଲେ ପୁଣି ଏକ ବନ୍ୟା ସ୍ଥିତି ଦେଖାଦେଇପାରେ ବୋଲି ଆଶଙ୍କା ଉପୁଜିଛି। ନମ୍ବର 11, ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ। ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସରୋଜ କୁମାର ମିଶ୍ର ହେଲେ ନୂଆ ଜିଲ୍ଲାପାଳ। କାଲିଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ସଂଗ୍ରାମଙ୍କ ଘର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କଂଗ୍ରେସ ଆପତ୍ତି ଉଠାଇଥିଲା। ତିର୍ତ୍ତୋଲରେ ଉପନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପାଖରେ କଂଗ୍ରେସ ଫେରାଦ ଦେଇଥିଲା।
ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନର ତାରିଖ ଘୋଷଣା ହୋଇଥିବା ବେଳେ ସେଠାରେ ଅବାଧ ଓ ନିରପେକ୍ଷ ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ଆଶଙ୍କା ବ୍ୟକ୍ତ କରିଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଘର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବାରୁ ତାଙ୍କୁ ତୁରନ୍ତ ହଟାଇବା ପାଇଁ ଦାବି କରିଥିଲା କଂଗ୍ରେସ। ନମ୍ବର 12, ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି, କ୍ଷମତାକୁ ଆସିଲେ ତିନି କୃଷି ବିଲ୍କୁ ହଟାଇ ଦିଆଯିବ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିଷୟରେ ଦେଶର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ପଞ୍ଜାବରେ ଏହାକୁ ଜୋରଦାର ବିରୋଧ କରାଯାଉଛି। ତେବେ କାଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପଞ୍ଜାବର ମେଗାରେ ପହଞ୍ଚିଥିଲେ। ସେଠାରେ କୃଷକଙ୍କୁ ପ୍ରତିଶ୍ରୁତି ଦେଇ ରାହୁଲ କହିଛନ୍ତି, ଆମେ ସରକାରକୁ ଆସିଲେ କୃଷି କ୍ଷେତ୍ର ସହିତ ଜଡ଼ିତ ଏହି ତିନୋଟି ବିଲ୍କୁ ହଟାଇ ଦିଆଯିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ମୋଦି ବର୍ତ୍ତମାନ ଏମ୍ଏସ୍ପି ଏବଂ ଏପିସିଏମ୍ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ତେବେ କଂଗ୍ରେସ ଏହାକୁ କେବେ ଗ୍ରହଣ କରିପାରିବ ନାହିଁ। ନମ୍ବର 13, ହଥରସ ଦୁଷ୍କର୍ମ ମାମଲା। ହଥରସ ପୀଡ଼ିତା ପରିବାରକୁ ଭେଟିବା ପାଇଁ ଅନୁମତି ମିଳିବା ପରେ ଏବେ ରାଜନୀତି ଜୋର ଧରିଛି। ବିଭିନ୍ନ ଦଳର ନେତା, ଆଇନଜୀବୀ ଓ ଅନ୍ୟମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ନ୍ୟାୟ ଦେବା ପାଇଁ ଦାବି କରୁଛନ୍ତି। ଏମିତି ସ୍ଥିତିରେ ହଥରସ ପୀଡ଼ିତାଙ୍କ ଭାଇ ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ହେଉ ବୋଲି ପୀଡ଼ିତାଙ୍କ ଭାଇ ଦାବି କରିବା ସହିତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିଲମ୍ବିତ କରାଯାଉ ବୋଲି ସେ କହିଛନ୍ତି। ସେପଟେ ନିର୍ଭୟାଙ୍କ ଓକିଲ ସୀମା ପୀଡ଼ିତଙ୍କ ପରିବାରକୁ ଭେଟିବା ଲାଗି ହାଥରସ ଆସିଛନ୍ତି। ସୀମା ଏହି ଘଟଣାର ଆଇନଗତ ଲଢ଼ାଇ ଲଢ଼ନ୍ତୁ ବୋଲି ପରିବାର ଚାହୁଁଥିବା ବେଳେ ସୀମା ହାଥରସ ଅଭିମୁଖେ ଆସିଛନ୍ତି। ତେବେ ଘଟଣାର ନ୍ୟାୟିକ ବିଚାର ପାଇଁ ମାମଲାକୁ ଦିଲ୍ଲୀ ସ୍ଥାନାନ୍ତରିତ କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି ସୀମା। ତେବେ ଖବର ଅନୁସାରେ ସୀମାଙ୍କୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇ ନାହିଁ। ନମ୍ବର 14, ମଟରଯାନ ରାଜସ୍ୱ 42% କମିଛି। 2019ରେ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ 661.29 କୋଟି ଟଙ୍କାର ମଟରଯାନ ରାଜସ୍ୱ ଆଦାୟ କରାଯାଇଥିଲା। 2020 ମସିହାରେ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଏହି ପରିମାଣ 382.78 କୋଟି ଟଙ୍କା ରହିଛି। କରୋନା ଯୋଗୁଁ ଚଳିତ ବର୍ଷ ପ୍ରାୟ 42% ରାଜସ୍ୱ କମ୍ ଆଦାୟ ହୋଇଛି ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଫୁଲ୍ଲ ସାମଲଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଆହୁରି ଦର୍ଶାଇଛନ୍ତି ଯେ, ଗତବର୍ଷ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ଯାନବାହନ ଯାଞ୍ଚ ବାବଦରେ 35 କୋଟି 13 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା। ତେବେ ଚଳିତ ବର୍ଷ ଏହି ସମୟରେ ଯାଞ୍ଚ ବାବଦରେ 4 କୋଟି 14 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୋଇଛି, ଯାହାକି ଗତବର୍ଷ ତୁଳନାରେ 88.21% କମ୍ ହୋଇଛି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3326 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4108 ଜଣ ହେଲେ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି ସୁସ୍ଥ ସଂଖ୍ୟା ବଢ଼ିଛି। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 4108 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 2,02,302କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 721 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ପୁଣି କାଲି 3326 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1945 ଓ ସ୍ଥାନୀୟ ଅଞ୍ଚଳରୁ 1318 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,32,713ରେ ପହଞ୍ଚିଲା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ସର୍ବାଧିକ 638 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। କାଲି ପୁଣି ଆଉ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 900 ଟପିଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ରହିଛି 907। ନମ୍ବର 16, କରୋନାରେ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ। 3 ମାସ ମଧ୍ୟରେ ଅନାଥ ହୋଇଗଲା ଏକ ବଡ଼ ଯୌଥ ପରିବାର। ମହାମାରୀ ବିପତ୍ତି ବେଳେ ମୁରବୀବିହୀନ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଙ୍ଗାର ଗାଁର ଧବଳେଶ୍ୱର ସାହୁଙ୍କ ପରିବାର। ଆଗ ପଛ ହୋଇ ଚାରି ଭାଇ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏବେ ପୂରା ପୁରୁଷ ଶୂନ୍ୟ ହୋଇପଡ଼ିଛି ଏତେ ବଡ଼ ପରିବାର। ପ୍ରଥମେ ସାନ ଭାଇ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟିଥିଲା। ଏହାର ମାତ୍ର 3 ଦିନ ପରେ କରୋନାରେ ସଂକ୍ରମିତ ହୋଇ ବାସୁଦେବ ଆଖି ବୁଜିଥିଲେ। ବାସୁଦେବଙ୍କ ବିୟୋଗର ମାତ୍ର 24 ଦିନ ନ ପୂରଣରୁ ଆଖି ବୁଜିଲେ ମଙ୍ଗରାଜ। ବୋଝ ଉପରେ ନଳିତା ବିଡ଼ା ସଦୃଶ ଏହି ପରିବାରର ଚାରି ଜଣ ଭାଇଙ୍କର ମୃତ୍ୟୁ ହୋଇଛି। ତେବେ ପରିବାରର ବଡ଼ ଭାଇ ଧବଳେଶ୍ୱର ସାହୁ ଜୀବିତ ଥିବାବେଳେ ଗତ କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବ୍ରହ୍ମପୁର ଏମ୍କେସିଜିରେ ରହି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଗତ 30 ତାରିଖରେ ସେ ବି ମେଡିକାଲରେ ପ୍ରାଣ ହରାଇଛନ୍ତି। ନମ୍ବର 17, ପଶ୍ଚିମବଙ୍ଗରେ ଆରମ୍ଭ ହେଲାଣି ଗୋଷ୍ଠୀ ସଂକ୍ରମଣ, କହିଲେ ମୁଖ୍ୟମନ୍ତ୍ରୀ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୋନା ଭାଇରସକୁ ନେଇ ବଡ଼ ବୟାନ ଦେଇଛନ୍ତି। ପଶ୍ଚିମବଙ୍ଗରେ କରୋନା ଭାଇରସର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି ବୋଲି ଖୋଦ୍ ମମତା ଏକଥା କହିଛନ୍ତି। ଦୁର୍ଗା ପୂଜାକୁ ଆଉ କେଇଟା ଦିନ ବାକି ଥିବାବେଳେ ତାଙ୍କର ଏ କଥା ଏବେ ସମସ୍ତ ଲୋକଙ୍କୁ ଚିନ୍ତାରେ ପକାଇଛି। ସେ କହିଛନ୍ତି, ଏବେ ଆମେ କରୋନା ମହାମାରୀ ଦେଇ ଗତି କରୁଛୁ। ଏପରିକି ତାଙ୍କର ମଧ୍ୟ 3 ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବାରୁ ସମସ୍ତେ ସତର୍କ ରହିବା ପାଇଁ ସେ କହିଛନ୍ତି। ହାଥରସ ମାମଲାରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଏଭଳି କହିଛନ୍ତି ମମତା। ରାଲିରେ ଶହ ଶହ ସଂଖ୍ୟକ ଟିଏମସି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ରାଲିରେ ଅଧିକାଂଶ ଲୋକ ମାସ୍କ ପିନ୍ଧି ନଥିଲେ। ଏହି ଅବସରରେ ମମତା ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 18, ଖୋଲିଲା କର୍ତ୍ତାରପୁର କରିଡର। ପାକିସ୍ତାନ ସରକାର ଘୋଷଣା କରିଛନ୍ତି ଯେ ଦେଶରେ କରୋନାର ସ୍ଥିତି ସୁଧୁରୁଥିବାରୁ ସିଏ ଭାରତୀୟ ଶିଖ ଶ୍ରଦ୍ଧାଳୁମାନଙ୍କୁ କର୍ତ୍ତାରପୁର କରିଡର ଦେଇ ଦରବାର ସାହିବ ଗୁରୁଦ୍ୱାର ଦର୍ଶନ କରିବା ପାଇଁ ଯିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହା ଉପରେ ପ୍ରତିକ୍ରିୟା ଦେଇ ଭାରତ ସରକାର କହିଛନ୍ତି ଯେ ଶିଖ ଶ୍ରଦ୍ଧାଳୁମାନଙ୍କୁ ଏବେ ପାକିସ୍ତାନ ଯାତ୍ରା କରିବା ଅନୁମତି ଦେବା ଉପରେ ସେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 19, ଇମ୍ରାନ ଖାନଙ୍କ ନୂଆ ଯୋଜନା। ଭାରତ ସୀମା ବିବାଦ ଚୀନ ସହିତ ଜାରି ରହିଥିବା ବେଳେ ଏବେ ପାକିସ୍ତାନ ସୀମା ଆରପଟୁ କରୁଛି ଷଡ଼ଯନ୍ତ୍ର। ଏଥର ଏହି ଷଡ଼ଯନ୍ତ୍ର ରାଜନୈତିକ ଢଙ୍ଗରେ ହେଉଛି। ପାକିସ୍ତାନ କବ୍ଜାରେ ଥିବା କାଶ୍ମୀରର ଗିଲଗିଟ୍ ବଲିସ୍ତାନକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଅଧିକାର ଦେବା ପାଇଁ ବିଚାର କରୁଛନ୍ତି ଇମ୍ରାନ ଖାନ ସରକାର। ହେଲେ ଏହି ବାଟ ଇମ୍ରାନ ଖାନଙ୍କ ପାଇଁ ଏତେଟା ସହଜ ହେବନି। ପାକିସ୍ତାନ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଗିଲଗିଟ୍ ବଲିସ୍ତାନକୁ ପାକିସ୍ତାନର ପଞ୍ଚମ ପ୍ରଦେଶ ଭାବରେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଇମ୍ରାନ ଖାନ ସରକାର। ତେବେ ସଂସଦରେ ବହୁମତ ରଖିଥିବା ଇମ୍ରାନ ଖାନଙ୍କ ସରକାର ପାଇଁ ଏହା ଏତେଟା ସହଜ ହେବନି। ଇମ୍ରାନ ଖାନଙ୍କର ବାଟ ଓଗାଳୁଛନ୍ତି ବର୍ତ୍ତମାନ ବିରୋଧୀମାନେ। ପଞ୍ଚମ ପ୍ରଦେଶ ଭାବରେ ପାକିସ୍ତାନ ଏହାକୁ କରିବା ପାଇଁ ଚାହୁଁଛି। ନମ୍ବର 20, ଅକ୍ଟୋବର 12ରେ ଭାରତ ଓ ଚୀନ ଆଲୋଚନା। ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ମୀମାଂସା କରିବା ପାଇଁ ଅକ୍ଟୋବର 12 ତାରିଖ ଦିନ ଦୁଇ ଦେଶର କର୍ପସ କମାଣ୍ଡ ସ୍ତରୀୟ ଆଲୋଚନା କରାଯିବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସାମରିକ ଅଚଳାବସ୍ଥାର ସମାଧାନ କରିବା ପାଇଁ ଅକ୍ଟୋବର 12 ତାରିଖ ଦିନ ପୂର୍ବ ଲଦାଖରେ ଭାରତ ଓ ଚୀନ କର୍ପସ କମାଣ୍ଡ ସ୍ତରୀୟ ଆଲୋଚନା କରାଯିବ। ତେବେ ଏ ପର୍ଯ୍ୟନ୍ତ ଦୁଇ ଦେଶ ଛଅ ପର୍ଯ୍ୟାୟରେ କମାଣ୍ଡ ସ୍ତରୀୟ ଆଲୋଚନା ମଧ୍ୟ ଶେଷ କରି ସାରିଲେଣି। ନମ୍ବର 21, ଆଇପିଏଲ୍ 2020 ଖବର। ଆଇପିଏଲ୍ର କାଲିର ମ୍ୟାଚ୍ରେ କାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଗୋଟିଏ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 34 ରନ୍ରେ ହରାଇଛି ମୁମ୍ବାଇ। ଅନ୍ୟ ଏକ ମ୍ୟାଚ୍ରେ ବିଜୟ ଧାରାକୁ ଫେରିଲା ଚେନ୍ନାଇ। 10 ୱିକେଟ୍ରେ ହାରିଲା କିଙ୍ଗସ୍ ଏକାଦଶ ପଞ୍ଜାବ। ଚେନ୍ନାଇ ସୁପର କିଙ୍ଗ ଓ କିଙ୍ଗସ୍ ଏକାଦଶ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ 10 ୱିକେଟ୍ରେ ବିଜୟ ଲାଭ କରିଛି ଚେନ୍ନାଇ। ସନ୍ ୱାଟସନ୍ ଓ ଫାଫ ଡୁପ୍ଲେସିଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଦଳ ଲଗାତାର ପରାଜୟରେ ବ୍ରେକ୍ ଲଗାଇଛି। ଏହା ସହିତ ତିନୋଟି ମ୍ୟାଚ୍ରେ ହାରିବା ପରେ ଶେଷରେ ବିଜୟ ଧାରାକୁ ଫେରିଛି ଚେନ୍ନାଇ। ତେବେ କାଲିର ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 34 ରନ୍ରେ ପରାସ୍ତ କରିଛି ମୁମ୍ବାଇ। ସାରଜା କ୍ରିକେଟ ଷ୍ଟାଡିୟମରେ କାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଏହାପରେ ମୁମ୍ବାଇ 174 ରନ୍ କରିବାରେ ସକ୍ଷମ ହୋଇଥିଲା।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।